ବାଲିଗୁଡ଼ା ବନଖଣ୍ଡ ଅଧୀନ ହାତୀ ଅଭୟାରଣ୍ୟ ବେଲଘର ରେଞ୍ଜରେ ହାତୀ ମୃତ୍ୟୁ ଘଟଣା, ରେଞ୍ଜର ବିନୟ କୁମାର ବିଶି ନିଲମ୍ବିତ। ହାତୀ ମୃତ୍ୟୁ ଘଟଣା ଚପାଇ ଦେବାକୁ ଉଦ୍ୟମ କରିଥିଲେ ରେଞ୍ଜର। ହାତୀ ମୃତ୍ୟୁର 12 ଦିନ ପରେ ବାଲିଗୁଡ଼ା ଡିଏଫ୍ଓ ଘନଶ୍ୟାମ ମହନ୍ତ ଗଣମାଧ୍ୟମରୁ ଖବର ପାଇ ତଦନ୍ତ ଆରମ୍ଭ କରିଥିଲେ। ଗୋଟିଏ ମାସରେ ଦୁଇ ଦୁଇଟି ହାତୀଙ୍କ ମୃତ୍ୟୁକୁ ନେଇ ଉଠିଲା ପ୍ରଶ୍ନ। ଗତ ଡିସେମ୍ବର 12 ତାରିଖରେ ଝିରପାଣିରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଥିବା ବେଳେ ପୁଣି ଜାନୁଆରୀ 5 ତାରିଖରେ ସେହି ଝିରିପାଣି ପଞ୍ଚାୟତର ସିମଲିପଦର ନିକଟସ୍ଥ ମୁଣ୍ଡୋଟି ଜଙ୍ଗଲରେ ଆଉ ଏକ ହାତୀର ମୃତ୍ୟୁ ହୋଇଥିଲା। ବେଲଘର ରେଞ୍ଜର ବିନୟ କୁମାର ବିଶି ନିଜ ମୁଣ୍ଡରୁ ଦୋଷ ଛଡ଼ାଇବା ପାଇଁ କିଛି କର୍ମଚାରୀଙ୍କୁ ନେଇ ହାତୀର ମୃତଦେହ କେଉଁଆଡ଼େ ଗାତ ଖୋଳି ପୋତି ଦେଇଥିବା ଅଭିଯୋଗ ହୋଇଥିଲା। ରାମାନନ୍ଦ ଘଡ଼େଇ ରହିଛନ୍ତି ବାଲିଗୁଡ଼ା ପ୍ରତିନିଧି। ରାମାନନ୍ଦ, ହାତୀ ଯଦି ବି ମୃତ୍ୟୁ ହେଲା, ନ୍ୟାଚୁରାଲ ହେଲା କି ତାକୁ ମରାଗଲା ବା ତାକୁ ହତ୍ୟା କରାଯାଇଛି ତା ତ ଜଣାପଡ଼ୁନି ଏପର୍ଯ୍ୟନ୍ତ। ଯଦି ବି ହେଲା, ଏଇ ଘଟଣାକୁ ଲୁଚିବା ପାଇଁ କାହିଁ ଚେଷ୍ଟା କରିଥିଲେ ରେଞ୍ଜର? ଆ ପଛରେ କ'ଣ କାରଣ ହେଇଥାଇପାରେ? ହାତୀ ଦାନ୍ତ ନା ଆଉ କିଛି କାରବାର? କାହିଁକି ଲୁଚିବାକୁ ଚେଷ୍ଟା କରୁଥିଲେ ରେଞ୍ଜର?
ହଁ ନୀଳିମା, ଏହା ବର୍ତ୍ତମାନ ବାଲିଗୁଡ଼ା ବନଖଣ୍ଡ ଅଞ୍ଚଳରେ ସବୁଠାରୁ ବଡ଼ ପ୍ରଶ୍ନ। କାରଣ ଗତ ଏକ ମାସ ମଧ୍ୟରେ ଦୁଇ ଦୁଇଟି ଦନ୍ତା ହାତୀର ମୃତ୍ୟୁ ହେଲାଣି। ଗୋଟେ ମୃତଦେହ ଠାବ ହୋଇଥିଲା ବେଳେ ଆଉ ଗୋଟେ ମୃତଦେହକୁ ବର୍ତ୍ତମାନ କୋଉଠି ଅଛି ବର୍ତ୍ତମାନ ଖୋଜ ଖବର ନାହିଁ। ବାଲିଗୁଡ଼ା ଡିଏଫ୍ଓ ଘନଶ୍ୟାମ ମହନ୍ତ ଘଟଣାସ୍ଥଳରେ ପହଞ୍ଚି ସରଜମିନ ତଦନ୍ତ କରିଥିଲେ। ତଦନ୍ତ କଲା ପରେ ବି ଏହା ଉପରେ ଠୋସ୍ ଖବର ଦେଇନଥିଲେ। କିନ୍ତୁ ଗତକାଲି ଆମେ ଯେତେବେଳେ ଗଣମାଧ୍ୟମରୁ ଖବର ପ୍ରକାଶ କରିକି ଆମେ ଯେତେବେଳେ ତାଙ୍କର ମତାମତ ନେଇଥିଲୁ, ଏ ଘଟଣା ସତ ବୋଲି ମାନିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।